ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମେ ଆଲୋଚନା କରିଥିଲେ ରାଜା ଧ୍ରୁବଙ୍କ ବିଷୟରେ, ଭକ୍ତ ଧ୍ରୁବଙ୍କ ବିଷୟରେ। ଏଇ ଧ୍ରୁବଙ୍କ ବଂଶରେ ଜନ୍ମ ହେଲେ ରାଜା ଅଙ୍କ। ଜଣେ ଖୁବ୍ ସୁନ୍ଦର ପ୍ରଜାପାଳକ ଥିଲେ, ଧର୍ମୀୟ ରଜା ଥିଲେ। ଧର୍ମୀୟ ଭାବନାରେ ଏମିତି ପ୍ରଜାଙ୍କୁ ପାଳନ କରୁଥିଲେ ଯେ ସବୁଆଡ଼େ ଏଇ ଅଙ୍କର ଜୟ ଜୟକାର ହେଉଥିଲା। ଅନେକ ବର୍ଷ ପରେ ରାଜା ଅଙ୍କର ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅର ବ୍ୟବହାର, ଚାଲିଚଳନ, ତାର ଦୂରଦର୍ଶିତାରେ ଦୁଃଖିତ ହେଲେ ରାଜା ଅଙ୍ଗ। ରାଜା ଅଙ୍ଗ ଜାଣିପାରିଲେ ଯେ ଓ ପୁଅଟି ମୋ କୂଳର ଦୀପକ କେବେ ହେଇପାରେ ନାହିଁ, ଇଏ ମୋ କୂଳକୁ ନିଶ୍ଚିତ ବୁଡ଼ାଇବ। ଭାରି ମନ ଦୁଃଖ ହେଲା ରାଜା ଅଙ୍କର। ସେଇଥିପାଇଁ ରାଜା ଅଙ୍ଗ କ'ଣ କଲେ, ନିଜ ରାଜଗାଦି ଛାଡ଼ି ନିଜ ରାଜ୍ୟର ଏକ ଗୁମ୍ଫାରେ ଯାଇ ଆତ୍ମଗୋପନ କଲେ। ଋଷିଗଣ ଗଲେ, ପ୍ରଜାଗଣ ଗଲେ, ସମସ୍ତେ ଖୋଜିଲେ ରାଜା ଅଙ୍ଗକୁ, ହେଲେ ପାଇଲେ ନାହିଁ। ଏଇ ରଜାଙ୍କର ଯେଉଁ ଏଇ ଦୁଷ୍ଟ ପୁଅଟି, ବିପଥଗାମୀ ପୁଅଟି, ଆ ନାଁ ହେଉଛି ବେଣ। ତେଣୁ ଯେହେତୁ ରଜା ମିଳିଲେ ନାହିଁ, ଋଷିଗଣ ପ୍ରଜାଗଣ ଏକାଠି ବସି ଆଲୋଚନା କଲେ ଯେ ଯାହା ହେଲେ ବି ଇଏ ତ ରଜା ଅଙ୍କର ଅଂଶ, ଆଜି ସିନା ଇଏ ଖରାପ ବାଟର ପଥିକ, ହୁଏତ ଦାୟିତ୍ୱ ଆସିଲେ ଇଏ ଭଲ ବାଟକୁ ଆସିପାରେ। ଏଇଥିପାଇଁ ସର୍ବସମ୍ମତି କ୍ରମେ ଏ ବେଣକୁ ରାଜଗାଦି ଦିଆ ହେଇଗଲା। ରାଜଗାଦି ପାଇଲା ପରେ ବେଣ ସ୍ୱେଚ୍ଛାଚାରୀ ହୋଇଗଲା। ରାଜଗାଦିରେ ବସୁ ବସୁ ସାଙ୍ଗେ ସାଙ୍ଗେ ଧର୍ମ ଉପରେ ଆକ୍ରମଣ କରିବାକୁ ଭୁଲିଲା ନାହିଁ ଏ ବେଣ। ବେଣ କ'ଣ କଲା, ରାଜ୍ୟରେ ସବୁଆଡ଼େ ପ୍ରଚାର କରେଇଦେଲା ଯେ ମୋ ରାଜ୍ୟରେ ମୂର୍ତ୍ତି ପୂଜା ହୋଇପାରିବ ନାହିଁ, ମୋ ରାଜ୍ୟରେ ଯଜ୍ଞ ଅନୁଷ୍ଠାନ ହେବ ନାହିଁ, ମୋ ରାଜ୍ୟରେ ଭଣ୍ଡାରା ଅର୍ଥାତ୍ ପ୍ରସାଦ ସେବନ କରେଇ ଦିଆଯିବ ନାହିଁ। ସମସ୍ତେ ଦୁଃଖିତ ହେଲେ। ବେଣକୁ ପଚରାଗଲାରୁ ବେଣର ଯୁକ୍ତି ଅଲଗା ପ୍ରକାରର ଯୁକ୍ତି ଯେ ଶାସ୍ତ୍ର କହେ ଜଣେ ରଜାଙ୍କ ପାଖରେ ଛଅ ଛଅଟି ଭଗବାନଙ୍କର ଗୁଣ ଥାଏ, ଦେବତାଙ୍କ ପାଖରେ ଗୋଟିଏ ଠାକୁରଙ୍କର ଗୁଣ ଥାଏ, ହେଲେ ରଜାଙ୍କ ପାଖରେ ଛଅ ଛଅଟି ଭଗବାନଙ୍କର ଗୁଣ ଥାଏ। ତେଣୁ ଛଅ ଛଅଟି ଗୁଣ ଥିବା ଭଗବାନ ଅର୍ଥାତ୍ ରଜାଙ୍କୁ ପୂଜା ନ କରି ଏ ମୂର୍ତ୍ତି ପୂଜା କାହିଁକି କରାଯିବ? ଯାହା ହେଉ, ଏହାପରେ ପ୍ରଜାଗଣ ଏଥିରେ ଅତିଷ୍ଠ ହୋଇ ମୁନି ଋଷି ପାଖକୁ ଗଲେ। ମୁନି ଋଷିଗଣ ଏକାଠି ହେଲେ। ଯେତେବେଳେ ରାଜଗାଦି ଦିଶାହୀନ ହୋଇଯାଏ, ସେତେବେଳେ ବ୍ୟାସଗାଦିର କର୍ତ୍ତବ୍ୟ ହେଲା ରଜାଙ୍କୁ ସୁନିୟନ୍ତ୍ରିତ କରାଇ ସତ ମାର୍ଗରେ ପରିଚାଳିତ କରିବା। ଏଇଥିପାଇଁ ବ୍ୟାସଗାଦିକୁ ସବୁବେଳେ ନମନ କରାଯାଏ। ଏବଂ ଯାହା ହେଉ, ମୁନି ଋଷିଗଣ ଯାଇ ପହଞ୍ଚିଲେ ବେଣଙ୍କ ପାଖରେ। ବେଣକୁ କହିଲେ, ଆପଣ ଯଜ୍ଞ ନ କରନ୍ତୁ, ହେଲେ ଆମକୁ ପ୍ରଭୁ ଯଜ୍ଞ କରିବାକୁ ମନା କରନ୍ତୁ ନାହିଁ। ଯଜ୍ଞ ନହେଲେ ଦେଶ ରହିବା ଅସମ୍ଭବ। ଦେଶ ରକ୍ଷା ପାଇଁ ଯଜ୍ଞ ହେବା ନିହାତି ଆବଶ୍ୟକ। ବୁଝିଲାନି ବେଣ। ବେଣ ଯେତେବେଳେ ନ ବୁଝିଲା, ମୁନି ଋଷିମାନଙ୍କୁ ଅପମାନ କଲା। ମୁନି ଋଷିଗଣ ରାଗିଗଲେ ଏବଂ ଏଇ ମୁନି ଋଷିଙ୍କର କ୍ରୋଧାଗ୍ନିରେ ଭସ୍ମ ହୋଇଗଲା କିଏ? ବେଣ। ଯେତେବେଳେ ବେଣ ଧ୍ୱଂସ ହୋଇଗଲା, ଭସ୍ମ ହୋଇଗଲା, ପ୍ରଜାଗଣ ଏବଂ ଋଷିଗଣ ବସି ଆଲୋଚନା କଲେ, ଭଲ ହଉ ମନ୍ଦା ହଉ ରଜାଟିଏ ଥିଲା, ଆମେ ସେ ରଜାକୁ ଏକ ରକମ ମାରିଦେଲେ, ରାଜଗାଦି ଆଜି ରିକ୍ତ ପଡ଼ିଛି, ରାଜଶାସନ ଚାଲିବ କେମିତି? ଏମିତି ଭାବୁଛନ୍ତି। ହଠାତ୍ କେହି ଋଷି ଜଣେ କହିଲେ ଯେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଚାହିଁଲେ ନିଜେ ଆସି ରାଜଶାସନ କରିବେ। ପ୍ରଜାଗଣଙ୍କ ଖୁସି କହିଲେ ନ ସରେ, ନିଜେ ଭଗବାନ ଆସିବେ। ଏହାପରେ କ'ଣ କରାଗଲା? ଲୋଟା ଭଳି ଗୋଟେ ପାତ୍ର ନିଆଗଲା। ସେ ପାତ୍ରରେ ବେଣର ଭସ୍ମକୁ ରଖିଦିଆଗଲା, କିଛି କ୍ଷୀର ଢଳାଗଲା ଏବଂ ତାକୁ ମନ୍ଥନ କରାଗଲା। ଯେତେବେଳେ ମନ୍ଥନ ଆରମ୍ଭ ହେଲା, ପ୍ରଥମେ ସେଥିରୁ କାଉଟିଏ ଉଡ଼ି ବାହାରିଗଲା। ଏବଂ ଯେତେବେଳେ କାଉଟିଏ ଉଡ଼ି ବାହାରିଗଲା, ପ୍ରଜାଗଣ ପଚାରିଲେ ଋଷିଗଣକୁ, ଇଏ କ'ଣ? ଋଷିଗଣ କହିଲେ, ଏ ହେଉଛି ରଜାର ପାପ। ରଜାର ପାପ ଯାହା ଥିଲା କାଉ ରୂପରେ ବାହାରିଗଲା। ଏହାପରେ ପୁଣି ମନ୍ଥନ ଆରମ୍ଭ ହେଲା। ଯେତେବେଳେ ପୁଣି ମନ୍ଥନ ଆରମ୍ଭ ହେଲା, ଭଗବାନଙ୍କର ସାକ୍ଷାତ ଅବତାର ରାଜା ପୃଥୁ ବାହାରିଲେ ଶଙ୍ଖ ଚକ୍ର ଚିହ୍ନ ହାତରେ। ପ୍ରଜାଗଣ ପୃଥୁଙ୍କୁ ଦେଖି ଭାରି ଖୁସି ହେଲେ ଏବଂ ତାଙ୍କର ଏଇ ପୃଥୁଙ୍କ ନାଁ ଅନୁସାରେ ଏ ଧରିତ୍ରୀର ନାଁ ହେଲା ପୃଥିବୀ। ରାଜା ପୃଥୁ ଅନେକ ବର୍ଷ ଧରି ରାଜୁତି କଲେ। ଏହି ବଂଶରେ ଭରତ ନାମକ ଏକ ରଜା ଆସିଲେ। ସେ ଭରତ ନାମକ ଏକ ଜନ୍ମ ହେଲେ, ବହୁତ ଭଲ ରଜା, ଖୁବ୍ ସୁନ୍ଦର ପ୍ରଜାପାଳକ ଥିଲେ। ରାଜା ଧର୍ମପରାୟଣ ଥିଲେ, ତେଣୁ ନିଜ ପିଲାଙ୍କୁ ରାଜ୍ୟ ପ୍ରଦାନ କରି ବନଗମନ କଲେ। ଥରେ ସେ ନଦୀରେ ସ୍ନାନ କରୁଛନ୍ତି, ଦେଖିଲେ ନଦୀର ଆରପଟେ ପଲେ ମୃଗ ଚରୁଛନ୍ତି। ସେଥିରେ ଗୋଟିଏ ମୃଗ ଗର୍ଭବତୀ ଥିଲା। ଅଚାନକ ସିଂହର ଗର୍ଜନ ଶୁଭିଲା ଏବଂ ଏଇ ମୃଗମାନେ ଚାହିଁଲେ ସିଂହର ଦାଉରୁ ନିଜକୁ ରକ୍ଷା କରିବା ପାଇଁ ନଦୀକୁ ଲମ୍ପ ପ୍ରଦାନ କରି ଏପଟକୁ ଆସିବା ପାଇଁ। ସବୁ ମୃଗ ଯେତେବେଳେ ସିଂହର ଗର୍ଜନ ଶୁଣିଛନ୍ତି, ଲମ୍ପ ପ୍ରଦାନ କରିବା ଆରମ୍ଭ କରିଛନ୍ତି। ସେ ଏକ ଗର୍ଭବତୀ ମୃଗ ଥିଲା ଯେ ସେ ମଧ୍ୟ ଜୀବନ ବିକଳରେ ଲମ୍ପ ପ୍ରଦାନ କରିଦେଲା। ହେଲେ ତା ପେଟରେ ଯେଉଁ ମୃଗ ଶିଶୁଟି ଥିଲା, ସିଏ ତଳେ ପଡ଼ିଗଲା ଏବଂ ପତିତ ହେଲା, ପାଣିରେ ପଡ଼ି ରହିଲା ଏ ମୃଗ ଶାବକଟି। ଭରତ ସାଙ୍ଗେ ସାଙ୍ଗେ ତାକୁ ଧରିନେଲେ। ଏଇ ଘଟଣା ଭିତରେ ଏ ମୃଗ ଶାବକର ମାଆଟି ମୃତ୍ୟୁବରଣ କଲା। ଭରତ ଦେଖିଲେ, ମା ତ ୟାର ମଲା, ଏ ଶିଶୁ ମୃଗକୁ ମୁଁ ଛାଡ଼ିବି କେଉଁଠି, ରହିବ କେଉଁଠି, ଖାଇବ କ'ଣ? ଏଇଥିପାଇଁ ରାଜା କ'ଣ କଲେ, ବନବାସରେ ଥାଆନ୍ତି, ଭଗବାନଙ୍କୁ ଡାକିବାକୁ ଯାଇଛନ୍ତି। ସେଇଠାରେ କ'ଣ କଲେ, ଏଇ ଯେଉଁ ମୃଗ ଶାବକଟିକୁ ରଖିଲେ। 24 ଘଣ୍ଟା ଏ ମୃଗ ଶାବକ ଆଜି ଭରତଙ୍କ ପାଖରେ ରହେ। 24 ଘଣ୍ଟା ଆପଣ ଯାହା ପାଖରେ ରହିବେ, ତା ପ୍ରତି ଆପଣଙ୍କର ଆସକ୍ତି ଭାବ ଆସିବ ହିଁ ଆସିବ, ମୋହଭାବ ଜାଗ୍ରତ ହେବ। ଭରତ ଏଇ ଯେଉଁ ମୃଗ ବାଳକ ପ୍ରେମରେ ପୁରା ପଡ଼ିଗଲେ। ଭରତ ଆଉ କ୍ଷଣିକ ପାଇଁ ଏ ମୃଗ ବାଳକକୁ ଛାଡ଼ି ପାରିଲେ ନାହିଁ। ଯୁଆଡ଼େ ମୃଗ ବାଳକ ସିଆଡ଼େ ଭରତ। ବସିଲେ ମୃଗ ବାଳକ ସାଙ୍ଗରେ, ଖାଇଲେ ମୃଗ ବାଳକ ସାଙ୍ଗରେ। ଠାକୁର ପୂଜା କଲା ପରେ ବେଳେ ମଧ୍ୟ ମୃଗ ଶାବକଟି ପାଖରେ ଥାଏ। ଏମିତିକି ଶୋଇଲା ବେଳେ ମଧ୍ୟ ଏ ମୃଗ ବାଳକଟି ଭରତଙ୍କ ପାଖରେ ଥାଏ। ସବୁବେଳେ ମୃଗ ବାଳକ ପାଖେ ପାଖେ ଥାଏ ଭରତଙ୍କର। ଦିନେ ଭରତ ପୂଜା ପାଇଁ ପ୍ରସ୍ତୁତ କରୁଥାନ୍ତି, ଏ ମୃଗ ବାଳକଟି ବାହାରେ ଖେଳୁଥିଲା। ଭରତ ଭାବିଲେ, ପୂଜା ପାଇଁ ସାମଗ୍ରୀ ଠିକ୍ କଲା ପରେ ମୁଁ ଯାଇ ମୃଗ ବାଳକଟିକୁ ଭିତରକୁ ନେଇ ଆସିବି। ଏହି ସମୟରେ ମୃଗ ସମୂହ ଆସିଛନ୍ତି, ଜଙ୍ଗଲୀ ମୃଗ ସମୂହ। ଏହି ମୃଗ ବାଳକଟି ନିଜ ଜାତିର ମୃଗମାନଙ୍କୁ ଦେଖି କ'ଣ କରିଛି, ତାଙ୍କ ସହିତ ଚାଲିଯାଇଛି। ପୂଜା ପାଇଁ ପ୍ରସ୍ତୁତ ସାରି ଭରତ ବାହାରକୁ ଆସିଛନ୍ତି, ଦେଖିଛନ୍ତି ମୃଗ ବାଳକ ନାହିଁ। ମନ ଭାରି କଷ୍ଟ, ଦୁଃଖ ମନରେ ଆଉ ଖାଇବା ପିଇବା ଭୁଲି ଯାଇଛନ୍ତି କିଏ, ଏ ଯେଉଁ ଭରତଜୀ। ମୃଗ ବାଳକ କୁଆଡ଼େ ଗଲା? ଧୀରେ ଧୀରେ ସମୟ ବିତିଛି, ହେଲେ ଭରତ ଭୁଲି ପାରିନାହାନ୍ତି ଏ ମୃଗ ବାଳକର ସ୍ନେହକୁ, ମୃଗ ବାଳକର ପ୍ରେମକୁ। ଯେତେବେଳେ ଅନ୍ତ ସମୟ ଆସିଛି, ଅନ୍ତ ସମୟରେ ଭରତଙ୍କ ପାଟିରୁ ବାହାରି ଯାଇଛି ମୋ ମୃଗ ବାଳକ। ଜୀବନର ଶେଷ ସମୟରେ ମୋ ମୃଗ ବାଳକ କହିଥିବା ହେତୁ ଏଇ ଭରତଙ୍କୁ ମୃଗ ଜନ୍ମ ମିଳିଛି। କାରଣ ଅନ୍ତିମ ସମୟରେ, ଅନ୍ତିମ ଯାତ୍ରା ସମୟରେ ଆପଣ ଯାହା ନାମ ସ୍ମରଣ କରିବେ, ଯେଉଁ ଜୀବଜନ୍ତୁ କଥା ସ୍ମରଣ କରିବେ, ଆପଣଙ୍କୁ ସେଇ ଜନ୍ମ ହିଁ ମିଳିବ। ତେଣୁ ଯଦି ଅନ୍ତିମ ସମୟରେ ଭଗବାନଙ୍କ ନାମ ସ୍ମରଣ କଲେ, ତାହେଲେ ଆମକୁ, ଆପଣଙ୍କୁ, ମୋତେ ସମସ୍ତଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିବ। ଭରତ ଶେଷ ସମୟରେ ମୃଗର ନାମ ନେଇଥିବାରୁ ଭରତ ପରଜନ୍ମରେ ମୃଗଯୋନି ପ୍ରାପ୍ତ ହେଲେ। ମୃଗଯୋନି ପାଇଥିଲେ ମଧ୍ୟ ଜଣେ ଧାର୍ମିକ ରଜା ତଥା ସତ୍କର୍ମ କରିଥିବା ଯୋଗୁଁ ତାଙ୍କର ପୂର୍ବଜନ୍ମର ବିସ୍ମରଣ ହେଲାନି। ପୂର୍ବଜନ୍ମ କଥା ତାଙ୍କର ଏମିତି ମନେ ଥିଲା, ପୂର୍ବଜନ୍ମ କଥା ସମ୍ପୂର୍ଣ୍ଣ ମନେ ରହିଥିଲା। ସେଇ ମୃଗଯୋନିରେ ମଧ୍ୟ ଭରତ ମୃଗ ହୋଇ ଠିକ୍ ସମୟରେ ସ୍ନାନ କରୁଥିଲେ, ଶୟନ କରୁଥିଲେ, ଠିକ୍ ସମୟରେ ଉଠୁଥିଲେ ମଧ୍ୟ। ତେଣୁ ଯେତେବେଳେ ସେ ମୃଗ ରୂପେ ମୃଗ ଜନ୍ମରେ ମୃତ୍ୟୁବରଣ କଲେ, ଭଗବାନଙ୍କ ନାମ ନେଇଥିବା ଯୋଗୁଁ ଅନ୍ତର୍ମନରେ ପରଜନ୍ମରେ ପୁନର୍ବାର ଭରତଙ୍କୁ ମଣିଷ ଜନ୍ମ ମିଳିଲା। ଏବଂ ସେଇ ଭରତଙ୍କ ବିଷୟରେ ଆମେ ଆଜି ସବିଶେଷ ଆଲୋଚନା କରିବା। ବହୁତ ସୁନ୍ଦର ଆଲୋଚନା, ତେଣୁ ଏହାକୁ ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ଆପଣ ଶୁଣିବେ। ଏଇ ଯେଉଁ ପୂର୍ବଜନ୍ମର କର୍ମଫଳ ଯୋଗୁଁ ଅଙ୍ଗିରା ଗୋତ୍ରର ଜଣେ ବ୍ରାହ୍ମଣଙ୍କ ଘରେ ତାଙ୍କର ଜନ୍ମ ହେଲା। କାହାର? ଏଇ ଯେଉଁ ଭରତଙ୍କର ଜନ୍ମରୁ ପରମ ଜ୍ଞାନୀ ଥିଲେ ଭରତ। କାହା ସହ କିଛି ସମ୍ପର୍କ ନାହିଁ। ପୂର୍ବଜନ୍ମର ସ୍ମରଣ କାରଣରୁ ସେ ମନେ ରଖିଥିଲେ ଯେ ମୋର ସାମାନ୍ୟ ଭୁଲ କାରଣରୁ ମୋତେ 3 ଜନ୍ମ ପର୍ଯ୍ୟନ୍ତ ଏ ଯୋନିରେ ବିଚରଣ କରିବାକୁ ପଡ଼ିଥିଲା। ଏବେ ସତର୍କ ଥିଲେ ଯେ ଏ ଜନ୍ମରେ ଯଦି କୌଣସି ବ୍ୟକ୍ତି ବା ଜିନିଷ ପ୍ରତି ମୋର ଆକର୍ଷଣ ରହେ, ତାହେଲେ ମୋତେ ସେ ଜନ୍ମ ମିଳିଯାଇପାରେ। ତେଣୁ ମୋର ଅବସ୍ଥା ଯଥାପୂର୍ବଂ ତଥାପରಂ ହେବ। ତେଣୁ ମୋତେ ପୁଣି ଅନ୍ୟ ଯୋନି ଭୋଗ କରିବାକୁ ପଡ଼ିବ। ତେଣୁ ଜନ୍ମରୁ ସେ ବୈରାଗୀ ଥିଲେ, କାରଣ ପୂର୍ବଜନ୍ମର ସୁକୃତରୁ ସେ ନିଜେ ଜାଣିଛନ୍ତି ଯେ ମୁଁ କିପରି ଏ ଯେଉଁ ମୋହବଶତଃ ଜନ୍ମ ପରେ ଜନ୍ମ ପାଇଛି। ମା ଯଦି ଖାଦ୍ୟ ଦେଉଥିଲେ ଖାଉଥିଲେ, ନହେଲେ ନାହିଁ, ଖାଦ୍ୟ ମାଗୁନଥିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଶେଷରେ ତାଙ୍କ ପିତା ତାଙ୍କ ଯଜ୍ଞୋପବୀତ କାମ କଲେ, ବ୍ରତଘର କରାଇଲେ, ଯାହାଦ୍ୱାରା କି ସେ ପୂଜାପାଠ କରିବାକୁ ସମର୍ଥ ହେବେ। ପିତାଜୀ ତାଙ୍କୁ ଗାୟତ୍ରୀ ମନ୍ତ୍ର ଶିଖାଇବାକୁ ପ୍ରଯତ୍ନ କଲେ। ଗାୟତ୍ରୀ ମନ୍ତ୍ରକୁ ମନେ ରଖ, କାରଣ ଜଣେ ବ୍ରାହ୍ମଣ ଯଜ୍ଞୋପବୀତ ପରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରିବା ଉଚିତ। ବାପା ଗାୟତ୍ରୀ ମନ୍ତ୍ର ଶିଖାଇ ଚାଲିଲେ। ଜାଣିଶୁଣି ଜଡ଼ଭରତ କ'ଣ କଲେ, ଏଇ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଶିଖିଲେ ନାହିଁ। ଯଦିଓ ଏହା ତାଙ୍କର ମୁଖସ୍ଥ ଥିଲା, ତଥାପି ପିତାଙ୍କ ଆଗରେ ଅଭିନୟ କଲେ ସତେ ଯେମିତି ତାଙ୍କର ଗାୟତ୍ରୀ ମନ୍ତ୍ର ମନେ ରହୁନାହିଁ। ସେ ଭାବିଲେ, ଯଦି ମୋ ବାପାଙ୍କୁ କହେ ଯେ ମୁଁ ମନେ ରଖିଦେଇଛି ବୋଲି, ଏବଂ ବାପା କ'ଣ କରିବେ, ୟାପରେ ଅନ୍ୟ ମନ୍ତ୍ର ଶିଖାଇବେ, ସେତେବେଳେ ମୁଁ ସବୁ ମନ୍ତ୍ର ଯନ୍ତ୍ର ଶିଖିଯିବି, ମୋତେ କ'ଣ କରିବେ, କର୍ମକାଣ୍ଡ କରିବା ପାଇଁ ଯଜମାନମାନଙ୍କ ଘରକୁ ଯିବା ପାଇଁ ପ୍ରେରିତ କରିବେ। ଯଜମାନମାନଙ୍କ ଘରକୁ ଗଲେ ସେଥିରୁ ଅର୍ଥ ଉପାର୍ଜନ ହେବ, ସେ ଅର୍ଥ ଆସିବ ଘରକୁ, ଅର୍ଥ ଆସିଲା ପରେ ସମ୍ପତ୍ତି ଆସିବ, ସମ୍ପତ୍ତି ଆସିଲେ ପିତା ମୋତେ ବାହା କରିଦେବେ, ତାପରେ ସନ୍ତାନ ସନ୍ତତି ହେବେ। ଶେଷରେ ପରିବାର ପ୍ରପଞ୍ଚ ଭିତରେ ରହି ମୋତେ ମୋହଗ୍ରସ୍ତ ହୋଇ ପୁଣି ମୋତେ ଅନ୍ୟ କୌଣସି ଯୋନିରେ ଜନ୍ମ ମିଳିବ, ମୁଁ ହଇରାଣ ହେବା କଥା ହେବି। ସେଇଥିପାଇଁ ଜାଣିଶୁଣି ଜଡ଼ ଭରତ କ'ଣ କଲେ, ସେ କହିଲେ ମୋତେ କିଛି ଜଣା ନାହିଁ, ଏହାଠାରୁ ଭଲ କିଛି ମନେ ନାହିଁ ବୋଲି ମୋତେ କହିବାକୁ ପଡ଼ିବ। ପିତା ଦୀର୍ଘ 6 ମାସ କାଳ ଏଇ ଜଡ଼ ଭରତ ଏଇ ଭରତଙ୍କୁ ଶିଖେଇଲେ କ'ଣ ଗାୟତ୍ରୀ ମନ୍ତ୍ର ଶିଖିଲେ ନାହିଁ। ଏହାପରେ ପିତା ରାଗିଯାଇ କହିଲେ ଯେ ତୁମେ ମହାମୂର୍ଖ, ତୁମେ ହେଉଛ ଜଡ଼ ସମାନ। ସେଇଦିନଠାରୁ ତାଙ୍କ ନାଁ ହେଲା ଜଡ଼ ଭରତ। ଏହାପରେ କିଛି ବର୍ଷ ପରେ ବାପାଙ୍କର ମୃତ୍ୟୁ ହୋଇଗଲା। ବଡ଼ ଭାଇ ସମସ୍ତ ସମ୍ପତ୍ତିର ମାଲିକ ହେଲେ। ବଡ଼ ଜଡ଼ ଭରତଙ୍କ ଦାୟିତ୍ୱ ଭଲ ଭାବେ ବୁଝିଲେ ନାହିଁ। ଇଚ୍ଛା ହେଲେ ଗଣ୍ଡେ ଖାଇବାକୁ ଦେଲେ, ଇଚ୍ଛା ହେଲେ ନାହିଁ। ଜଡ଼ ଭରତଙ୍କର ତ କିଛି ଆବଶ୍ୟକତା ନାହିଁ, ଦେଲେ ଖୁସ୍ ନଦେଲେ ଖୁସ୍, ଏମିତି ତାଙ୍କ ଜୀବନ ବିତି ଚାଲିଲା। ଏହାପରେ ଭାଉଜ ଭାଇଙ୍କ ସବୁବେଳେ ବୁଝେଇଲେ, ଏ ଜଡ଼ ଭରତ ସବୁବେଳେ ଘରେ ବସି ରହିଛି, କିଛି କରୁନାହିଁ, ଅନ୍ନ ପେଶି ଚାଲିଛି, ଆକୁ ଏମିତି କ'ଣ ଆମେ ଖାଇବାକୁ ଦେଉଥିବା? ୟାଠୁ କିଛି କାମ ନିଅ, ନହେଲେ ଏମିତି ଅଥର୍ବକୁ ଖାଇବାକୁ ଦେଇ ଆମର ଲାଭ କ'ଣ ହେବ? ଭାଇ ଜଡ଼ ଭରତଙ୍କୁ ନେଇ ଦିଅ ଚାଷ ଜମି ଗଲେ ଏବଂ କହିଲେ, ଏହାକୁ ତୁମେ ଖୋଳ। ଜଡ଼ ଭରତ କ'ଣ କଲେ, ହାତରେ ଜଡ଼ ଭରତଙ୍କ ହାତରେ କୋଦାଳ ଧରାଇଦେଲେ। ଭାଇ ଚାଲି ଆସିଲେ। ଜଡ଼ ଭରତ ମନେ ମନେ ଭାବିଲେ, ଯଦି ମୁଁ ଚାଷ କରିଦେବି ତାହେଲେ ମୋତେ ସବୁବେଳେ କାମ କରିବାକୁ ପଡ଼ିବ। ଭାଇ ତ କହିଛନ୍ତି ଖୋଳିବାକୁ। ଜଡ଼ ଭରତ କ'ଣ କଲେ, ଖୋଳୁଛନ୍ତି ଖୋଳୁଛନ୍ତି, ଗୋଟିଏ ଜାଗାରେ ଖୋଳିବା ଆରମ୍ଭ କଲେ, ଯାହାଫଳରେ କି ତାହା ଏକ କୂଅରେ ପରିଣତ ହେଲା। ଭାଇ ଆସି ପହଞ୍ଚି ଯାଇଛନ୍ତି, ଦେଖିଛନ୍ତି ଜଡ଼ ଭରତ କ'ଣ କରିଛନ୍ତି, ଖୋଳି ଖୋଳି ଗୋଟେ କୂଅ ସୃଷ୍ଟି କରିଦେଇଛନ୍ତି। ଜଡ଼ ଭରତଙ୍କୁ ଖୁବ୍ ପାଟି କରିଛନ୍ତି, ମୁଁ ଚାଷ କରିବାକୁ କହିଥିଲି ନା କୂଅ ତାଡ଼ିବାକୁ କହିଥିଲି? ୟାପରେ ଭାଇ ପାଟି କଲା ପରେ ତାଙ୍କୁ ଆଉ ଏକ ମକା କ୍ଷେତ୍ରକୁ, ଗାଁ ବାହାରେ ଥିବା ମକା କ୍ଷେତ୍ରକୁ ପହଞ୍ଚାଇ ଦେଲେ। କହିଲେ, ଯେମିତି ଲକ୍ଷ୍ୟ ରଖିଥିବ ଯେମିତି ପକ୍ଷୀମାନେ ମକା ନ ଖାଆନ୍ତି। ଜଡ଼ ଭରତ କହିଲେ, ହଉ ଭାଇ, ମୁଁ କାମରେ କେବେ ଭୁଲ କରିବି ନାହିଁ। ଗୋଟେ ଜାଗାରେ ବସିଛନ୍ତି ଜଡ଼ ଭରତ, ଦେଖୁଛନ୍ତି ପକ୍ଷୀମାନେ ଆସି ମକା ଉପରେ ବସି ଖାଉଛନ୍ତି। ଜଡ଼ ଭରତ ଦେଖୁଛନ୍ତି ପକ୍ଷୀମାନେ ଖାଉଛନ୍ତି ତ ଖାଉଛନ୍ତି, ଅନେକ ଆନନ୍ଦର ସହିତ କଳରବ କରୁଛନ୍ତି। ଏଇ ଯେଉଁ ଭାବୁଛନ୍ତି ଜଡ଼ ଭରତ, ମୁଁ ଆକୁ ତଡ଼ିଦେବି। ପୁଣି ଚିନ୍ତନ କରିଛନ୍ତି ଯେ ପକ୍ଷୀଗଣଙ୍କ ପାଖରେ କ'ଣ ଅଛି? ନା ଏମାନଙ୍କର ନିଜର କ୍ଷେତ ଅଛି, ନା ଏମାନେ ନିଜେ ଚାଷ କରିପାରିବେ। ଯଦି ଆମ ଭଳି ଲୋକ ଏମାନଙ୍କୁ ତଡ଼ିଦେବ, ଏମାନେ ଖାଇବେ କ'ଣ, ରହିବେ କେଉଁଠି, ଏମାନଙ୍କର ମୃତ୍ୟୁ ହେବ, ସେ ମୃତ୍ୟୁର ଦାୟୀ ଆମେ ହେବା। ତେଣୁ ସେ ମନେ ମନେ ଆନନ୍ଦର ସହିତ ଗାଇଛନ୍ତି ଗୀତ, ରାମ କି ଚିଡ଼ିଆ, ରାମ ଜି କି ଚିଡ଼ିଆ, ରାମ ଜି କି ଖେତ, ଖାଓ ରେ ଚିଡ଼ିଆ ସବ ଭର ଭର କେ ପେଟ। ପକ୍ଷୀମାନଙ୍କୁ ତଡ଼ିଲେନି, ପକ୍ଷୀମାନେ ମନ ଭରି ଖାଇଲେ ମକା ସବୁକୁ। ଭାଇ ଆସି ଦେଖିଲେ ପକ୍ଷୀମାନେ ଖାଉଛନ୍ତି, ଜଡ଼ ଭରତ ବସି ରହିଛନ୍ତି, କିଛି କହୁନାହାନ୍ତି। ଜଡ଼ ଭରତଙ୍କ ଉପରେ ରାଗିଲେ, କହିଲେ, ଆରେ ମୂର୍ଖ, ପକ୍ଷୀମାନେ ଖାଉଛନ୍ତି, ତୁ ଏଠି କରୁଛୁ କ'ଣ? ଜଡ଼ ଭରତ କହିଲେ, ଭାଇ, ତୁମେ କହିଥିଲ ବା ପକ୍ଷୀମାନଙ୍କୁ ଦେଖିବାକୁ, ମୁଁ ପକ୍ଷୀମାନଙ୍କୁ ଦେଖୁଛି। ଭାଇ କହିଲେ, ତୁ ଏବେ ମୋ ଘରୁ ବାହାରିଯା, ତୋ ଦ୍ୱାରା କିଛି ବି ହୋଇପାରିବ ନାହିଁ, କିଏ ତୋତେ ବସାଇକି ଖାଇବାକୁ ଦେବ? ଭରତ ଘର ଛାଡ଼ି ଚାଲିଗଲେ। ଜଡ଼ ଭରତ ଖୁସି। ଯିଏ ଉଦାର ହୃଦୟ ଲୋକ, ତା ପାଇଁ ପୁରା ସଂସାର ହେଉଛି ପରିବାର। ଜଡ଼ ଭରତ ଯାଉଛନ୍ତି, ଭାବୁଛନ୍ତି ଗୋଟେ ପରିବାର ଗଲେ ବି ଏ ବିଶ୍ୱର ଏତେ ବଡ଼ ପରିବାର, ଏ ପରିବାର କ'ଣ ମୋତେ ସହାୟତା ପ୍ରଦାନ କରିବ ନାହିଁ? ମୋତେ ଟିକେ କ'ଣ ଖାଇବାକୁ ମିଳିବ ନାହିଁ? ସଂସାର ପରା ମୋର। ଏହା ଭାବି ଚାଲିଛନ୍ତି। ଭୂମି ଏଥିପାଇଁ କୁହାଯାଏ ଉଦାର ଚରିତ୍ରାନାଂ ବସୁଧୈବ କୁଟୁମ୍ବକମ୍। ଏହାପରେ ଯିଏ ସରଳ ଲୋକ, ଯିଏ ଭଲ ଲୋକ, ତା ପାଇଁ ସମଗ୍ର ପୃଥିବୀ ହେଉଛି ନିଜର। ଏହାପରେ ଖୁସି ମନରେ ଗୀତ ଗାଇ ଗାଇ ଜଡ଼ ଭରତ ଯାଉଛନ୍ତି। ଗୋଟେ ଜଙ୍ଗଲ ଭିତରେ ପ୍ରବେଶ କରିଯାଇଛନ୍ତି। କିଛି ଡାକୁମାନେ ଥିଲେ। ତାଙ୍କର ଯିଏ ସର୍ଦ୍ଦାର, ସେ ଅନେକ ଦିନରୁ ମା ଭଦ୍ରକାଳୀଙ୍କୁ ପୂଜା କରୁଥିଲେ ଏବଂ ସେ ଭଦ୍ରକାଳୀଙ୍କର ପୂଜା କଲା ପରେ ଆସିଯାଇଛି। ତାଙ୍କର ମାନସିକ ଥିଲା ଯେ ଯେଉଁଦିନ ମୋ ପୂଜା ସରିବ, ମୁଁ ସେଦିନ ନରବଳି ଦେଇ ଏ ପୂଜାକୁ ସମାପନ କରିବି। ଆଜି ପୂର୍ଣ୍ଣାହୁତି। ତେଣୁ ସର୍ଦ୍ଦାର ଅନ୍ୟ ଡାକୁମାନଙ୍କୁ କହିଲେ ଯେ ତୁମେମାନେ ଯାଇ ଗୋଟେ ମଣିଷକୁ ଧରି ଆଣ ଏବଂ ତାକୁ ବଳି ଚଢ଼ାଇବା। ଡାକୁମାନେ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ଜଙ୍ଗଲରେ ଯାଉଛନ୍ତି କିଏ? ଜଡ଼ ଭରତ। ଖୁସି ମନରେ ଗୀତ ଗାଇ ଗାଇ ଧରି ପକାଇଛନ୍ତି ଜଡ଼ ଭରତଙ୍କୁ। ଜଡ଼ ଭରତକୁ ଡାକୁମାନେ ନେଇ ଯାଇଛନ୍ତି ସର୍ଦ୍ଦାର ପାଖକୁ। ସର୍ଦ୍ଦାର ଜଡ଼ ଭରତଙ୍କୁ କରିଛନ୍ତି, ନାଲି ଲୁଗାପଟା ପିନ୍ଧାଇଛନ୍ତି, ନାଲି ଚନ୍ଦନ ମାରି ଦେଇଛନ୍ତି, ମନ୍ଦାର ମାଳ ପିନ୍ଧାଇ ଦେଇଛନ୍ତି। ଏହାପରେ ଯେତେବେଳେ ତାନ୍ତ୍ରିକ ମନ୍ତ୍ର ଜପ କରିଛନ୍ତି, ଓಂ ହୁଁ ଜୁଂ ସାଂ ଓಂ ହୁଁ ହୁଁ ସ, ଯେତେବେଳେ ଏମିତି ଗାଇଛନ୍ତି, ଜଡ଼ ଭରତ ଜଣେ ବିଜ୍ଞ ଲୋକ, ସେ ଜାଣିପାରିଛନ୍ତି ଯେ ମୋତେ ବଳି ପକାଯିବ। ତଥାପି ଜଡ଼ ଭରତ ବିରୋଧ କରୁନାହାନ୍ତି। ଯଦି ବଳି ଦ୍ୱାରା ମୋ ଜୀବନ ଯିବାର ଥିବ ଯିବ, ଯାଉ ମୋ ଜୀବନ, ତଥାପି ମୁଁ ତ ପ୍ରଭୁଙ୍କର ଭୋଗ ଲାଗିବାକୁ ସମର୍ଥ ହେବି। ଏଇ ସୌଭାଗ୍ୟ କେତେ ଜଣଙ୍କୁ ମିଳେ? ହଠାତ୍ ସର୍ଦ୍ଦାର କ'ଣ କଲେ? ବାହାର କଲେ ଖଣ୍ଡା। ଖଣ୍ଡା ମାରି, ଖଣ୍ଡା ବାହାର କରି ଯେମିତି ଧଡ଼ାସକି ମାରିବାକୁ ଚେଷ୍ଟା କରିଛନ୍ତି ଜଡ଼ଭରତଙ୍କୁ, ସାଙ୍ଗେ ସାଙ୍ଗେ ଭଦ୍ରକାଳୀ ମୂର୍ତ୍ତି ଧଡ଼ାସକିରି କରି ଆବାଜ କରି ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଏବଂ ସେଥିରୁ ମା ଭଦ୍ରକାଳୀ ନିଜେ ପ୍ରକଟ ହୋଇଛନ୍ତି, ଡାକୁକୁ ସଂହାର କରିଛନ୍ତି। ମା ଜଡ଼ଭରତଙ୍କ ଜୀବନ ବଞ୍ଚିଯାଇଛି। ଜଡ଼ଭରତ ୟା ପରେ ଦେବୀଙ୍କୁ ପ୍ରଣାମ କରିଛନ୍ତି। ତାପରେ ନିଜ ପ୍ରଭୁଙ୍କ ସ୍ମରଣ କରି ପୁଣି ନିଜ ବାଟରେ ଆଗକୁ ଚାଲିଛନ୍ତି। ଜଡ଼ ଭରତ ଯାଉଛନ୍ତି। ସିନ୍ଧ ସୋଦର ବଂଶର ରାଜା ରହୁଗଣ। ରହୁଗଣ କ'ଣ କରୁଛନ୍ତି? ପାଲିଙ୍କିରେ ବସି କପିଳ ମୁନିଙ୍କ ଆଶ୍ରମକୁ ଯାଉଛନ୍ତି ଏଇ ଯେଉଁ କଥା ଶୁଣିବା ପାଇଁ। ପାଲିଙ୍କି ବୋହୁଥିବା ଜଣେ ଲୋକର ଦେହ ଖରାପ ହେଲା, ସେ ଆଉ ପାଲିଙ୍କି ଆଗକୁ ବୋହି ପାରିଲା ନାହିଁ। ତେଣୁ ରଜା କହିଲେ, ଏ ଅଞ୍ଚଳର ସମସ୍ତେ ହେଉଛନ୍ତି ମୋ ପ୍ରଜା, ଯାହାକୁ ପାରୁଛ ତାକୁ ଧରି ଆଣ, ସେ ବୋହିବ ପାଲିଙ୍କି। ହାବୁଡ଼ରେ ପଡ଼ିଗଲେ ଜଡ଼ ଭରତ। ଜଡ଼ ଭରତଙ୍କୁ ପାଲିଙ୍କି ବୋହିବାକୁ କୁହାଗଲା। ଜୀବନରେ କୌଣସି କାମ କରିନଥିବା ଜଡ଼ ଭରତ ଆଜି ପାଲିଙ୍କି ବୋହୁଛନ୍ତି। ପାଲିଙ୍କି ବୋହୁଛନ୍ତି ଯେତେବେଳେ ଅଭ୍ୟାସ ନାହିଁ, କଷ୍ଟ ହେଉଛି, ବାରମ୍ବାର ଏମିତି ଏମିତି ହେଉଛନ୍ତି। ହଠାତ୍ ଦେଖିଲେ ଜଡ଼ଭରତ ଯେ କିଛି ପିମ୍ପୁଡ଼ି ରାସ୍ତାରେ ଚାଲୁଛନ୍ତି। ଜଡ଼ଭରତ କ'ଣ କଲେ? ଚିନ୍ତା କଲେ, ଯଦି ଆମ ଗୋଡ଼ ପଡ଼ିଯିବ ତାହେଲେ ପିମ୍ପୁଡ଼ିମାନଙ୍କ ମୃତ୍ୟୁ ନିଶ୍ଚିତ ହେବ ଏବଂ ପାପ ହେବ ଆମର। ଡେଇଁ ପଡ଼ିଛନ୍ତି। ଯେତେବେଳେ ଡେଇଁ ପଡ଼ିଛନ୍ତି ପାଲିଙ୍କି ଧରି, ସେତେବେଳେ କ'ଣ ହେଇଛି? ପାଲିଙ୍କି ହଲିଯାଇଛି, ରଜାଙ୍କର ମୁଣ୍ଡ ବାଜିଛି। ରଜା ମୁଣ୍ଡ ବାଡ଼େଇ ହେଇଗଲା। ରଜା ଚିତ୍କାର କଲେ, ଏମିତି କ'ଣ ଚାଲୁଛ? ଅନ୍ୟମାନେ କହିଲେ, ଏଇ ଯେଉଁ ନୂଆ ଲୋକଟିକୁ ଚାଲି ଆସୁନାହିଁ, ସେ ଆଡ଼ୁ ସାଡ଼ୁ ଏମିତି ସେମିତି ଚାଲୁଛି ବୋଲି ଆମର ନିୟନ୍ତ୍ରଣ ରହୁନାହିଁ। ଏ ପାଲିଙ୍କି ଧରି ଡେଉଁଛି, ୟା ପାଇଁ ସବୁ ଭୁଲଭାଲ ହେଇଯାଉଛି। ରାଜା କହିଲେ, ଠିକ୍ରେ ଚାଲ, ପାଲିଙ୍କି ହଲାନି। କିଛି ବାଟ ଯାଇଛନ୍ତି, ପୁଣି ସେଇ ଅବସ୍ଥା। ପୁଣି ମିଳିଛନ୍ତି ଜନ୍ଦା, ଡେଇଁଛନ୍ତି କିଏ? ଜଡ ଭରତ। ପାଲିଙ୍କି ହଲିଲା, ରଜାଙ୍କର ମୁଣ୍ଡ ମାଡ଼ ହେଲା। ରଜା କହିଲେ, ଏ ପାଲିଙ୍କି ରଖ। ଓହ୍ଲାଇଲା ରଜା। ପାଲିଙ୍କି ରଖିଲା ପରେ ରାଜା ଓହ୍ଲେଇଲେ ଏବଂ ଭରତକୁ କହିଲା, ଇଏ ତୁ ଭାରି ଅଭଦ୍ର, ତୋତେ ଠିକ୍ କରିବାର ଔଷଧ ମୋତେ ମାଲୁମ ଅଛି, ତୋତେ କେମିତି ଲଗାମ ଦେବାକୁ ହେବ ମୋତେ ଜଣାଅଛି। ଜଡ ଭରତ ଭାବିଲେ, ମୁଁ ତ ସବୁବେଳେ ଖୁସି ଅଛି, ମୋର ତ ସଂସାରରେ କୌଣସି ଚିନ୍ତା ନାହିଁ, ମୁଁ ସୁସ୍ଥ ଅଛି, ଏ ରଜା ମୋର କ'ଣ ହେଇଛି ମୋତେ ଔଷଧ ଦେବେ? ଏହାପରେ ରଜା ଟେଢ଼ା ବଚନ ଆରମ୍ଭ କଲେ ଯେ କହିଲେ ଯେ ତୁ ତ ବହୁତ ପତଳା, ସେଇଥିପାଇଁ ପାଲିଙ୍କି ବୋହି ପାରୁନୁ। ବ୍ୟଙ୍ଗ କରିବାକୁ ଲାଗିଲେ ରଜା। ଜଡ ଭରତ ନିଜ ଦେହକୁ ଦେଖିଲେ ଯେ ମୁଁ ତ ଏତେ ମୋଟାସୋଟା ଅଛି, ମୋତେ ପତଳା କହୁଛି ରଜା, ଅର୍ଥାତ୍ ମୋତେ ବ୍ୟଙ୍ଗ କରୁଛି। ଯେତେବେଳେ ରଜା ବାରମ୍ବାର ଏମିତି ବ୍ୟଙ୍ଗ କଥାମାନ କହିଲେ, ଜଡ ଭରତ ଉତ୍ତର ଦେଲେ, ଶରୀର ମୋଟା ହେବା କିମ୍ବା ପତଳା ହେବା, ଶରୀର ରୋଗଗ୍ରସ୍ତ ହେବା ବା ଶରୀର ସୁସ୍ଥ ରହିବା, ଏ ତ ଶରୀର ଧର୍ମ। ଆତ୍ମାର ୟା ସହିତ କ'ଣ ସମ୍ପର୍କ ଅଛି? ସମସ୍ତଙ୍କର ଆତ୍ମା ସମାନ। ତେଣୁ ହେ ରାଜା, ଶରୀର ଉପରେ ତୁମେ ଧ୍ୟାନ ଦିଅ ନାହିଁ। ଶରୀର ନଷ୍ଟଶୀଳ, ପଞ୍ଚତତ୍ତ୍ୱରେ ଗଢ଼ା, ପଞ୍ଚତତ୍ତ୍ୱରେ ଲୀନ ହେବ। ତେଣୁ ଶରୀର ଉପରେ ଏତେ କଥା କାହିଁକି? ଯାହା କଥା ହେବ ଆତ୍ମା ବିଷୟରେ କୁହ। ଏହା ଶୁଣି ରାଜା ଚମକି ପଡ଼ିଲେ। ଭାବିଲେ ଜଣେ ତପସ୍ୱୀ ହେଇଥିବେ, ଜ୍ଞାନୀ ଲୋକ ହୋଇଥିବେ। ଏହି ସମୟରେ ରଜାଙ୍କର ନଜର ପଡ଼ିଲା ଜଡ ଭରତଙ୍କ ପଇତାରେ। ଜଡ ଭରତ କହିଲେ, ଜଡ ଭରତଙ୍କୁ ସେ ପ୍ରଶ୍ନ କଲେ, କିଏ ତୁମେ ମହାତ୍ମା? ନିଜର ଗୁଣକୁ ଏମିତି ଲୁଚାଇ ବୁଲୁଛ କାହିଁକି ଏ ଜଙ୍ଗଲରେ? ଆପଣ କିଏ, କେଉଁଠୁ ଆସିଛନ୍ତି? ଏପରି କହି ରାଜା ହାତ ଯୋଡ଼ିବା ଆରମ୍ଭ କରିଦେଲେ। ରାଜା ଥରିବାକୁ ଲାଗିଲେ। ଜଡ ଭରତ କହିଲେ, ରାଜା, ତୁମ ପାଖରେ ଧନବଳ ଅଛି, ଜନବଳ ଅଛି, ଶାସ୍ତ୍ରବଳ ଅଛି, ପଦବଳ ଅଛି, ତଥାପି ତୁମେ ମୋ ଭଳି ଏକ ନିର୍ଜନ ଜଙ୍ଗଲରେ ଧନହୀନ ବୁଲୁଥିବା ଜନହୀନ ବ୍ୟକ୍ତିକୁ, ଧନହୀନ ବ୍ୟକ୍ତିକୁ ଦେଖି ଡରୁଛ କାହିଁକି? ରଜା କହିଲେ, ମୁଁ ଇନ୍ଦ୍ରଙ୍କର ବଜ୍ରକୁ ଡରେନି, ଶିବଙ୍କର ତ୍ରିଶୂଳକୁ ଡରେ ନାହିଁ, ଯମଙ୍କର ଯମଦଣ୍ଡକୁ ଡରେନି, ମାତ୍ର କେବଳ ଗୋଟିଏ ଜିନିଷକୁ ଡରେ। ଜଡ ଭରତ ପଚାରିଲେ, କାହାକୁ ଡର? ଯେ ମୋତେ ଡର ଲାଗେ କୌଣସି ଜ୍ଞାନୀ ସତ୍ସଙ୍ଗୀ ପୁରୁଷ, ବୈଦ୍ୟ, ଦେବଜ୍ଞ ବ୍ରାହ୍ମଣ ଏମାନଙ୍କୁ ଆଘାତ କରିବାକୁ ଡର ଲାଗେ। କାରଣ ଇନ୍ଦ୍ରଙ୍କ ବଜ୍ରରୁ ଜଣେ ବଞ୍ଚି ଯାଇପାରେ, ଶିବଙ୍କ ତ୍ରିଶୂଳରୁ ହୁଏତ ଜଣେ ରକ୍ଷା ପାଇଯାଇପାରେ, ଯମଦଣ୍ଡରୁ ଜଣକୁ ମୁକ୍ତି ମିଳିଯାଇପାରେ। ହେଲେ ଦେବଜ୍ଞ ବ୍ରାହ୍ମଣ, ଜଣେ ଭଗବାନଙ୍କର ଭକ୍ତ ଯଦି ବ୍ୟଥିତ ହୁଏ, ତେବେ କେହି ବି ବଞ୍ଚାଇ ପାରିବେ ନାହିଁ। କାରଣ ତାଙ୍କର ମାଲିକ ଭଗବାନ ସେତେବେଳେ ସେମାନଙ୍କର ଦୁଃଖକର୍ତ୍ତା ବିଷୟରେ ଜାଣିପାରିବେ, ଦଣ୍ଡ ବିଧାନ କରିବେ। ସେ ଦଣ୍ଡରୁ, ଭଗବାନଙ୍କ ଦଣ୍ଡରୁ କିଏ ରକ୍ଷା କରିପାରିବ? ଯିଏ ଭଗବାନଙ୍କର ଭକ୍ତର ଅବମାନନା କରେ, ସେ ଭଗବାନଙ୍କର କ୍ରୋଧ ଅଗ୍ନିରେ ଜଳିଯାଏ। ଭଗବାନଙ୍କ ଭକ୍ତକୁ ଅପମାନ ସମ୍ମାନ କଲେ, ସାହାଯ୍ୟ କଲେ, ଭଗବାନ ଜଣଙ୍କର ହଜାର ଭୁଲ କ୍ଷମା କରିଦିଅନ୍ତି। ରାବଣ ସେତେ ପର୍ଯ୍ୟନ୍ତ ସୁରକ୍ଷିତ ଥିଲା ଯେ ପର୍ଯ୍ୟନ୍ତ ରାମ ଭକ୍ତ ବିଭୀଷଣ ରାବଣ ପାଖରେ ସୁରକ୍ଷିତ ଥିଲେ। ଯେଉଁଦିନ ରାବଣ ବିଭୀଷଣଙ୍କୁ ତ୍ୟାଗ କଲା, ତାପରେ ଯାଇ ପ୍ରଭୁ ରାମ କ'ଣ କଲେ? ଲଙ୍କା ଆକ୍ରମଣ କଲେ ଏବଂ ରାବଣକୁ ମାରିଲେ। ସେଇଥିପାଇଁ ମୁଁ ଡରେ କୌଣସି ପ୍ରଭୁ ଭକ୍ତକୁ ଅପମାନ କରିବାକୁ। ଏହାପରେ ରାଜା ରହୁଗଣ ପଚାରିଛନ୍ତି, କେମିତି ରହୁଗଣ ପଚାରିଛନ୍ତି ଯେ ହେ ମହାତ୍ମନ, ମୋତେ କୁହନ୍ତୁ କେମିତି ମୋର ମୁକ୍ତି ହେବ? ଜଡ ଭରତ କହିଛନ୍ତି, ସେ ପର୍ଯ୍ୟନ୍ତ ଭଗବତ ପୁରୁଷ, ଧର୍ମାତ୍ମା ପୁରୁଷଙ୍କ ଶରଣକୁ ନଜର ତୁମ ଉପରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ତୁମର ମୁକ୍ତି ନାହିଁ। ସେଇଥିପାଇଁ ମହାପୁରୁଷଙ୍କ ଚରଣାଶ୍ରିତ ହୁଅ। ଏହାପରେ ଭରତଟି ଭବାଟବୀ କଥା ଜଡ ଭରତ କହିଛନ୍ତି। ସେ କଥାଟି ଏମିତି, ଥରେ ଜଣେ ଲୋକ କିଛି ପୁଞ୍ଜି ନେଇ ବେପାର କରିବାକୁ ବାହାରିଥିଲା। ବାଟରେ କିଛି ଡାକୁ ତା ସହ ସାଙ୍ଗ ହୋଇଲେ, କହିଲେ ଆମେ ବି ତୁମ ସହିତ ମିଶି ବେପାର କରିବୁ। ମିତ୍ରତା କଲେ। ମିତ୍ରତା ଭିତରେ ସମୟ ଦେଖି ଲୋକଟାର ସବୁ ପୁଞ୍ଜିକୁ ସେମାନେ କ'ଣ କଲେ? ଚୋରି କରି ନେଇଗଲେ। ଲୋକଟି ବେପାର କରିବାକୁ ବାହାରିଥିଲା, ପୁଞ୍ଜି ଗାଏବ। ଲୋକଟି ହତାଶ ହୋଇଗଲା। ଶୋଷ ଲାଗିଲା, ଦେଖିଲା ଗୋଟେ ଶୁଖିଲା କୂଅ, ଡୁଙ୍ଗିକି ଦେଖୁଛି, ଗୋଡ଼ ଖସିଗଲା। ସେ ଗୋଡ଼ ଖସିଲା ବେଳେ କୂଅରେ ପଡ଼ିବାକୁ ଯାଉଥିଲା, ଉପରେ ଥିବା ଏକ ଡାଳକୁ ଧରିଦେଲା। ସେ ଡାଳକୁ ଯେତେବେଳେ ଧରିଦେଇଛି, ଧରି ପକେଇଛି, ଦେଖୁଛି ଯେ ତଳେ କୂଅରେ ଗୋଟେ କ'ଣ ଅଛି, କଳା ସର୍ପ ଅନାଇ ରହିଛି ଦଂଶନ କରିବା ପାଇଁ। ଉପରକୁ ଦେଖୁଛି ଗୋଟେ ମହୁ ଫଣା ଟପ୍ ଟପ୍ ହେଇ କ'ଣ ହେଇଛି, ମହୁ ଝରୁଛି। ଏ ଯେଉଁ ଲୋକଟି ପାଟି ଆଁ କରିଦେଇଛି ଖାଇବା ପାଇଁ, ଟୋପେ ଟୋପେ ମଧୁକୁ ଚାଟୁଛି। ହଠାତ୍ ଦେଖିଲା ଦୁଇଟି କଳା ଆଉ ଧଳା ମୂଷା ସେ ବୃକ୍ଷକୁ କାଟୁଛନ୍ତି। ଲୋକଟି ଭାବୁଛି କାଟିଦେଲେ ତଳେ ଏଇ ସାପ ମୁହଁରେ ମରିବି। ସବୁ ଜାଣିପାରୁଛି ଯେ ମୋ ମୃତ୍ୟୁ ନିଶ୍ଚିତ, ଏ କଳା ଧଳା ମୂଷା କାଟୁଛନ୍ତି ଗଛର ଡାଳକୁ, ଗଛ ଡାଳ ଭାଙ୍ଗିବ, ମୁଁ ମରିବି। ତଥାପି ମହୁ ଚାଟିବା ବନ୍ଦ କରୁନି। ବର୍ତ୍ତମାନ ହଠାତ୍ ଗଛ ଡାଳ ଭାଙ୍ଗି ଯାଇଛି, ସାପ ଦଂଶି ଦେଇଛି ଲୋକଟିକୁ। ଏହାପରେ ଜଡ଼ଭରତ କହିଛନ୍ତି, ଏ ଲୋକ ଧର୍ମ ସଞ୍ଚୟ, ଧନ ସଞ୍ଚୟ କରିବାକୁ ଯିଏ ଆସିଥିଲା ସିଏ ଆଉ କେହି ନୁହେଁ, ସେ ହେଉଛି ଆମେ। ଏ ଠକ ଯିଏ ଅଛନ୍ତି, ଯେଉଁମାନେ ପଇସା ହଡ଼ପ କଲେ, ସେମାନେ ହେଉଛନ୍ତି ଆମ ପରିବାର। ପରିବାର ପରିବେଷ୍ଟନୀ ଭିତରେ ରହି ଆମେ ଆମର ଧର୍ମକୁ ନଷ୍ଟ କରନ୍ତି। ଭଗବାନ ଆମକୁ ଧର୍ମ ଦେଇ ଛାଡ଼ିଲେ, ଆମେ ଧର୍ମ ରୂପକ ଧନକୁ ଆମେ ନେଇ ଆସିଲେ ଉପରୁ, ପରିବାର ପିଛା ପରିବାରର ସେବା କରୁ କରୁ ଆମେ ଧର୍ମ ନଷ୍ଟ କଲେ। ଜିଇବାର ଇଚ୍ଛା ହେଲା ବହୁ, ସବୁ ଜାଣିଲେ, ଆଗରେ ମୃତ୍ୟୁ ଜାଣିଛେ, ଜିଇବାର ଇଚ୍ଛା ହେଲା କ'ଣ ମହୁ, ତଥାପି ଆମେ ମହୁକୁ ଚାଟି ଚାଲିଛେ। ଡାଳ ଅର୍ଥ ହେଲା ଆୟୁ। ଆୟୁକୁ କାଟୁଛି କିଏ? କଳା ଧଳା ମୂଷା, ସେମାନେ ହେଲେ ଦିନ ଆଉ ରାତି। ମୃତ୍ୟୁ ହେଲା କାଳସର୍ପ। ତେଣୁ ଜଡ଼ଭରତ ସବୁ ଜିନିଷକୁ ପୁରା ଶୁଣେଇ ଦେଲେ କାହାକୁ? ରହୁଗଣକୁ, ଯେ ଆମେ ହେଲେ ମଣିଷ, ଆମେ ଆସିଛେ ଭଗବାନ ଠାରୁ କ'ଣ ନେଇ? ବୟସ ନେଇ। ଆମେ ଯେତେବେଳେ ଆସୁଛନ୍ତି ପରିବାର ହାବୁଡ଼ରେ ପଡ଼ିଲେ, ପରିବାରର ସେବା କରୁ କରୁ ଆମେ ଧର୍ମକୁ ଖର୍ଚ୍ଚ କରିସାରିଲେ, ଧର୍ମ ସରିଗଲା। ତାପରେ ଆମେ ଲୋଭବଶତଃ ଭୁଲ କାମ କଲେ। ଭୁଲ କାମ କଲାବେଳେ ଗୋଡ଼ ଖସିଗଲା, ଅର୍ଥାତ୍ ଆମର ନୈତିକ ସ୍ଖଳନ ହେଲା। ଯେତେବେଳେ ନୈତିକ ସ୍ଖଳନ ହେଲା, ସେତେବେଳେ ଆମେ ବଞ୍ଚିବା ପାଇଁ ଗୋଟେ ଡାଳକୁ ଧରିଦେଲେ। ସେ ଡାଳ ହେଉଛି କ'ଣ? ଧର୍ମୀୟ ମାର୍ଗ। ଧର୍ମୀୟ ମାର୍ଗକୁ ଧରି ବଞ୍ଚିବାକୁ ପ୍ରଯତ୍ନ କରୁଛନ୍ତି। କାଟୁଛି ତାକୁ ଗଛକୁ, ଆମେ ଯେଉଁ ଡାଳକୁ ନେଇ ବଞ୍ଚିଛେ, ସେ ଡାଳକୁ କାଟୁଛନ୍ତି କିଏ? କଳା ଧଳା ମୂଷା। କଳା ଧଳା ମୂଷା ମାନେ ଦିନ ରାତି, ଦିନ ରାତି ଆମ ବୟସ, ଯେଉଁ ବୟସ ଟିକେ ଅଛି ଆମର, ତାକୁ ନଷ୍ଟ କରି କରି ଚାଲିଛନ୍ତି। ଆମେ ଜାଣୁଛେ ଦିନ ଆସିବା ମାନେ କାଟିଦେବେ, ଆମେ ମରିଯିବା। ତଥାପି ଆମର ବଞ୍ଚିବାର ଏତେ ଲୋଭ, ଯେଉଁ ଟପ୍ ଟପ୍ କିରି ମହୁ ଗଳୁଛି, ତା ଅର୍ଥ ହେଉଛି ବଞ୍ଚିବାର ଇଚ୍ଛା। ତଥାପି ଆମେ ବଞ୍ଚିବାର ଇଚ୍ଛା ଛାଡ଼ୁନେ। ସେ ମହୁକୁ ମୁହଁ ଜଗେଇ, ଜିଭ ଦେଖେଇ ମରିବାକୁ ଯାଉଛେ, କିନ୍ତୁ ତଥାପି ଚାଟିବା କେବେ ଭୁଲ କରୁନାହିଁ। ବଞ୍ଚିବାର ପ୍ରବଳ ଆଗ୍ରହ ଆମ ପାଖରେ ଅଛି, ସବୁ ଆଗ୍ରହ ଅଛି, ସବୁ ଉତ୍ସାହ ଅଛି, ସବୁ ଉଦ୍ଦୀପନା ଅଛି। ହେଲେ ଶେଷରେ କ'ଣ ହେଉଛି? ଗଛ ଡାଳ ଭାଙ୍ଗି ଯାଉଛି, ଅର୍ଥାତ୍ ଆମ ଜୀବନ ସରିଯାଉଛି। କେତେ ସୁନ୍ଦର କଥା କହିଛନ୍ତି ଜଡ଼ଭରତ, ଶୁଣନ୍ତୁ। ଏଇଥିରୁ ଆପଣମାନେ ଜାଣି ନିଜ ଜୀବନରେ ଲଗାନ୍ତୁ, ଆଗକୁ ବଢ଼ାନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।